ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନଙ୍କ ସ୍ୱାଗତ ବଲନ୍ଦିତା ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ। ତ ଆପଣମାନେ ନିଶ୍ଚୟ ଭାବୁଥିବେ ଏତେ ସାରା ନଡ଼ିଆ କୋଉଠୁ? ଯଦି ଭାବୁଛନ୍ତି, ଚାଲନ୍ତୁ ଭିଡ଼ିଓଟିକୁ ଫାଷ୍ଟରୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ପୁରା ଦେଖିବାକୁ ଅନୁରୋଧ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଭାବୁଥିବେ ଏମାନେ କୁଆଡ଼େ ଯାଉଛନ୍ତି। ତ ଯଦି ଦେଖିବାକୁ ଚାହୁଁଛନ୍ତି, ଟିକିଏ ତ ଅପେକ୍ଷା କରନ୍ତୁ ନା, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଦୟାକରି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଟିକିଏ ଅପେକ୍ଷା କରନ୍ତୁ, ଆସିଯିବ ଆମର ଭିଡ଼ିଓ। ଚାଲନ୍ତୁ, ଏବେ ତ ଆମେ ଯାଉଛୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ, ପହଞ୍ଚିଲା ପରେ ଆପଣମାନେ ନିଶ୍ଚୟ ଦେଖିପାରିବେ। ତ ସେତିକି ପର୍ଯ୍ୟନ୍ତ ଟିକେ ତ ଅପେକ୍ଷା କରିବାକୁ ପଡ଼ିବ ନା। ତ ମୁଁ ଜାଣିଛି ଆପଣମାନେ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି, ହେଇ ଦେଖନ୍ତୁ ଆସିଗଲା ମାଙ୍କ ଶାଳୁଆ ଜଙ୍ଗଲ। ତ ଆଉ ବେଶୀ ଦୂର ନୁହେଁ, ଆମେ ପାଖାପାଖି ହେଇଗଲୁଣି ମାଙ୍କ ପାଖାପାଖି। ତ ଏଇ ଶାଳୁଆ ଜଙ୍ଗଲ ସରିଲେ ଏଇ ଦେଖ ଆମେ ପହଞ୍ଚିଗଲୁ। ଫାଇନାଲି ଆସି ପହଞ୍ଚି ଯାଇଛୁ ଲକ୍ଷ୍ୟସ୍ଥଳରେ। ତ ଚାଲନ୍ତୁ, ଆଗକୁ ଆଗକୁ ତ ଗାଡ଼ି ଚାଲିଛି। ତ ଦେଖିବା ଏବେ କୋଉ ଜାଗାରେ ଗାଡ଼ି ଅଟକୁଛି। ତ ଗାଡ଼ି ତ ଅଟକିଲେ ଆପଣମାନେ ନିଶ୍ଚୟ ଚିହ୍ନି ପାରିବେ ଜାଗାଟିକୁ, ନିଶ୍ଚୟ ଆପଣମାନେ ସେ ଜାଗାଟିକୁ ଚିହ୍ନି ପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଗାଡ଼ିଟି ଏଇଠି ଅଟକେଇ ଦେବା ବୋଲି ଭାବୁଛି। କ'ଣ ହେଲା, ପୁଣି ଯାଉଛି ଆଗକୁ? ହଉ ଠିକ ଅଛି, ଦେଖିବା କୋଉଠି ଗାଡ଼ିଟି ଅଟକୁଛି। ଚାଲୁ। ତ ଆପଣମାନେ ନିଶ୍ଚୟ ଜାଣି ସାରିଥିବେ କୋଉ ଜାଗା। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଦୟାକରି ପୁରା ଦେଖିବାକୁ ଅନୁରୋଧ। ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ। ଆମେ ବର୍ତ୍ତମାନ ମନ୍ଦିରକୁ ମାଙ୍କର ଯେଉଁ ପୂଜା ସାମଗ୍ରୀ ନେଇକି ଯାଉଛୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ତ ଆସି ପହଞ୍ଚି ଯାଇଛୁ ମାଙ୍କ ମନ୍ଦିରରେ। ତ ମନ୍ଦିରର କିଭଳି ଦୃଶ୍ୟ ଦେଖନ୍ତୁ। ୱାଓ, କେତେ ଭିଡ଼, ବହୁତ ଭକ୍ତଙ୍କ ଭିଡ଼। ହେବେନି କାହିଁକି, ମାଙ୍କର ତ କରୁଣା ଅଛି ନା। ଦେଶର ସାରା ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ଛୁଟି ଆସିଛନ୍ତି ମାଙ୍କ ପାଖକୁ। ତ ଚାଲନ୍ତୁ, ମନ୍ଦିରର ଭିତର ଦୃଶ୍ୟ ତ ଆମେ ଦେଖିପାରିବୁ ନାହିଁ, କାହିଁକି ନା ମନ୍ଦିର ଭିତରକୁ କ୍ୟାମେରା ନେବା ପାଇଁ ଆଲାଉ ନାହିଁ, ଆଉ ତେଣୁକରି ଆମକୁ ରଖିଦେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ଏବେ ଆମର ଯେଉଁ ପ୍ରସାଦଟି ନେବୁ ତାର ଟିକେଟ୍ କରିବା ପାଇଁ ପଡ଼ିବ। ତାର ଟିକେଟ୍ କରିକି ଆସିକି ଆମେ ମନ୍ଦିର ଭିତରକୁ ଯିବୁ। ତ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ନା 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 ନା, ଆପଣମାନେ କାହିଁକି ଅପେକ୍ଷା କରିବେ? ଆପଣମାନେ ଭିଡ଼ିଓ ଦେଖିଥାନ୍ତୁ, ଆମେ ଆସୁଛୁ। ଏଇ ଗଲୁ, ଏଇ ଆସିଲୁ।
ଦେଖନ୍ତୁ, ଇଏ ହେଉଛି ମାଙ୍କର ଆଉ ଗୋଟେ ଗେଟ୍। ମାଙ୍କୁ ଦର୍ଶନ କଲ ନା? ଏଇଟା ହେଉଛି ମାଙ୍କର କଲ୍ୟାଣ ମଣ୍ଡପ, ମା ତାରିଣୀ କଲ୍ୟାଣ ମଣ୍ଡପ। ଏଠି ବାହାଘର ହୁଏ। ତ ଦେଖନ୍ତୁ, ଏଟା ହେଉଛି ଶିବ ମନ୍ଦିର। ଏଠିକି ଆସ ଗୋଟେ।
ତ ଫ୍ରେଣ୍ଡସ୍, ଇଏ ହେଉଛି ମାଆଙ୍କର ନଡ଼ିଆ ଗୋଦାମ, ଯେଉଁଠିକି ଦୂର ଦୂରାନ୍ତରୁ ଭକ୍ତମାନେ ପଠେଇଥିବା ନଡ଼ିଆ ମାଆଙ୍କ ପାଖକୁ ଆସି ପହଞ୍ଚିଯାଏ। ଯେତେବେଳେ ଏଇଠି ସେ ନଡ଼ିଆ ଗୁଡ଼ିକୁ ଛଡ଼ା ହେଉଛି, ଆପଣମାନେ ନିଶ୍ଚୟ ଦେଖିଥିବେ କେଉଁଠି ନା କେଉଁ ବସଷ୍ଟାଣ୍ଡରେ, କେଉଁ ଛକରେ ମାଆଙ୍କ ନାଁରେ ନିଶ୍ଚୟ ନଡ଼ିଆଟିଏ ଥୁଆ ହେଇଥିବ। ଆଉ ସେଇ ନଡ଼ିଆକୁ କେଉଁ ଗାଡ଼ିବାଲା କି ଯିଏ ହଉ ଆଣିକି ମାଆଙ୍କ ପାଖରେ ପହଞ୍ଚଉଛନ୍ତି। ଆଉ ସେଇ ନଡ଼ିଆ ପହଞ୍ଚିଲା ପରେ ଏଠି ମାଆଙ୍କ ନାଁରେ ନଡ଼ିଆ ଗୁଡ଼ିକ ଛଡ଼ା ହେଇ ଭୋଗ ଲଗା ହେଉଛି। ତ ଆଗରୁ ସେପଟରେ ଥିଲା ନଡ଼ିଆ ଗୋଦାମ, ସେଟା ପୁରା ନଡ଼ିଆ ଗୋଦାମ, ସେ ଘର ଭିତରେ ପୁରା ଭର୍ତ୍ତି ହେଇଛି। ତ ଆମର ଏବେ ବୁଲାବୁଲି ସରିଲା, ଆମେ ଏବେ ଯିବୁ ବାହାରିଲୁ। ଆମେ ବାହାରକୁ ଯିବା, ମାଆଙ୍କର ଯେଉଁ ମୁଖ୍ୟ ପ୍ରସାଦ ନଡ଼ିଆ କୋରା ଏଠୁ ନବା ଆଉ ନେଇକି ତାପରେ ଯିବୁ। ମାଆଙ୍କ ପାଖକୁ ତ ନଡ଼ିଆ ବହୁତ ଦୂର ଦୂରାନ୍ତରୁ ଆସିଥାଏ, ତେଣୁକରି ମାଆଙ୍କୁ ଯିଏ ଯାହା ମନରେ ଭାବି ମାଆଙ୍କୁ ନଡ଼ିଆଟିଏ ଟେକିଦେବେ ତାହା ପୂରଣ ହୋଇଥାଏ ନିଶ୍ଚୟ। ଆଉ ଯଦି ମାଆଙ୍କ ନାଁରେ ନଡ଼ିଆଟିଏ ଟେକି ଦିଆଯାଏ, ତାହେଲେ ହବାକୁ ଥିବା ଭରସା ବି ଅଟକିଯିବ। ମାଆଙ୍କର ଏତିକି ତ କୃପା ରହିଛି ଆଉ ରହିଥିବ ମଧ୍ୟ। ଆଉ ଦେଖନ୍ତୁ, ଆମେ ତ ମନ୍ଦିର ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖେଇ ପାରିଲୁ ନାହିଁ, ଯାହା ଯେତିକି ସମ୍ଭବ ଆମେ ଦେଖେଇଛୁ। ଆଉ ଆମେ ବର୍ତ୍ତମାନ ଯେଉଁ ଦୋକାନରୁ ଭୋଗ କିଣିଥିଲୁ, ସେ ଦୋକାନରେ ଏବେ ଭୋଗ ପ୍ୟାକିଂ ସରିଛି। ତେଣୁକରି ମାଆଙ୍କର ଡୋରି ଏତେ ଅପାର ଡୋରି, ଯଦି ମାଆଙ୍କର ଡୋରି ଲାଗି ନଥିବ ତାହେଲେ ଯେତେ ବଡ଼ ଧନୀ ଲୋକଟେ ହେଇଥାଉ ନା କାହିଁକି, କେବେ ବି ଆସିପାରିବ ନାହିଁ। ଆଉ ଯଦି ମାଆଙ୍କ ଡୋରି ଥରେ ଲାଗେ ନା, ସେ ଯେତେ ଗରିବ ଲୋକ ହେଲେ ବି ମାଆଙ୍କ ପାଖକୁ ନିଶ୍ଚୟ ଆସିବ ଏବଂ ମାଆଙ୍କ ଦର୍ଶନ କରିକି
ଫେଣି ପ୍ୟାକେଟ୍ ଗୁଡ଼ା କେତେ?
ତ ଇଏ ଥିଲା ଆଜିର ଭିଡ଼ିଓ। ଆମେ ଯେତିକି ସମ୍ଭବ ଦେଖେଇବା ପାଇଁ ଚେଷ୍ଟା କରୁଛୁ।